ବର୍ତ୍ତମାନର ବଡ଼ ଖବର, ଯାହାକି କରମଣ୍ଡଳ ଏକ୍ସପ୍ରେସ ଦୁର୍ଘଟଣା ଘଟିଛି। କରମଣ୍ଡଳ ଏକ୍ସପ୍ରେସ ବାଲେଶ୍ୱର ଜିଲ୍ଲାର ବାହାନଗା ନିକଟରେ ଦୁର୍ଘଟଣା ହୋଇଛି। ଆଜି ଟ୍ରେନ୍ଟି ସାଲିମରୁ ଚେନ୍ନାଇ ଯାଉଥିବା ବେଳେ ଏହି ସମୟରେ ରାତି ପ୍ରାୟ 7ଟା 5 ମିନିଟ୍ ସମୟରେ ବାହାନଗା ଷ୍ଟେସନ ନିକଟରେ ପାର୍କିଂ ହୋଇଥିବା ଏକ କାର୍ଗୋ ଟ୍ରେଲର ଉପରକୁ ଚଢ଼ି ଯାଇଥିଲା। ଏଥିରୁ ଜଣାପଡ଼ୁଛି ଯେ କରମଣ୍ଡଳ ଏକ୍ସପ୍ରେସର 5ରୁ ଅଧିକ କୋଚ୍ ଖସିଯାଇଛି। ତେବେ ଏହି ଦୁର୍ଘଟଣାରେ 10ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଥିବା ବେଳେ ଶହ ଶହ ଲୋକ ଆହତ ହୋଇଥିବା ସୂଚନା ମିଳୁଛି। ଗୁରୁତର ଆହତ ଯାତ୍ରୀଙ୍କୁ ମେଡିକାଲରେ ଭର୍ତ୍ତି କରାଯାଉଛି। ଅଗ୍ନିଶମ ବାହିନୀ, ଓଡିଆର୍ଏଫ୍ ଏବଂ ସ୍ଥାନୀୟ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ଯାହାକି କରମଣ୍ଡଳ ଏକ୍ସପ୍ରେସର ବଗି ଲେଉଟି ପଡ଼ିଥିଲା ଏବଂ ଅନେକ ଯାତ୍ରୀ ସେଥିରେ ଫସିକି ରହିଥିଲେ ଏବଂ ଯାତ୍ରୀମାନେ ତା ତଳେ ଚାପି ହୋଇ ରହିଥିଲେ। ତାପରେ ଆଶଙ୍କା ମଧ୍ୟ ବଢ଼ୁଛି ଯେ ମୃତ୍ୟୁ ସଂଖ୍ୟା ବଢ଼ିପାରେ ବୋଲି ଏବଂ କେତେ ଲୋକଙ୍କ ମୃତ୍ୟୁ ଘଟିଛି ତାହା ସ୍ପଷ୍ଟ ଭାବରେ ଜଣାପଡ଼ୁନାହିଁ। ଯାହାକି ହସ୍ପିଟାଲକୁ ଯାଇଥିବା ଆହତ ରୋଗୀମାନଙ୍କ ମଧ୍ୟରେ ତାପରେ ହସ୍ପିଟାଲ ହିଁ ସ୍ପଷ୍ଟ କରିବ ଯାହାକି କେତେ ଲୋକଙ୍କର ମୃତ୍ୟୁ ହୋଇଛି। ଦେଖିପାରୁଥିବେ ଆପଣମାନେ ଏହି ଚିତ୍ର, ଯାହାକି ଏହି ଲୋମହର୍ଷଣକାରୀ ଚିତ୍ର, ଯାହାକି କରମଣ୍ଡଳ ଏକ୍ସପ୍ରେସ ବାଲେଶ୍ୱର ଜିଲ୍ଲାର ବାହାନଗା ନିକଟରେ ଦୁର୍ଘଟଣା ଘଟିଛି ଏବଂ ଏହି ଦୁର୍ଘଟଣାରେ ଯାହାକି ଶହ ଶହ ଲୋକ ଆହତ ହୋଇଛନ୍ତି ଏବଂ ମୃତ୍ୟୁ ସଂଖ୍ୟା କେତେ ରହିଛି ତାହା ଏବେ ପର୍ଯ୍ୟନ୍ତ ମଧ୍ୟ ଆକଳନ କରାଯାଇପାରୁନାହିଁ। ବର୍ତ୍ତମାନ ସମୟରେ ଯାହାକି ବଡ଼ ଖବର ରହିଛି, କରମଣ୍ଡଳ ଏକ୍ସପ୍ରେସ ବାଲେଶ୍ୱର ଜିଲ୍ଲାର ବାହାନଗା ନିକଟରେ ଦୁର୍ଘଟଣା ହୋଇଛି। ଟ୍ରେନ୍ଟି ସାଲିମରୁ ଚେନ୍ନାଇ ଯାଉଥିବା ବେଳେ ରାତି ପ୍ରାୟ 7ଟା 5 ମିନିଟ୍ ସମୟରେ ବାହାନଗା ଷ୍ଟେସନ ନିକଟରେ ପାର୍କିଂ ହୋଇଥିବା ଏକ କାର୍ଗୋ ଟ୍ରେଲର ଉପରକୁ ଚଢ଼ି ଯାଇଥିଲା ଏବଂ ଏହି ଦୁର୍ଘଟଣାରେ 10ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଥିବା ଯାହା ଏବେ ପର୍ଯ୍ୟନ୍ତ ଆକଳନ କରାଯାଉଛି। କିନ୍ତୁ କେତେ ଲୋକଙ୍କର ମୃତ୍ୟୁ ହୋଇଛି ତାହା ଏବେ ପର୍ଯ୍ୟନ୍ତ ମଧ୍ୟ ସ୍ପଷ୍ଟ ହୋଇନାହିଁ। ଯାହା ହସ୍ପିଟାଲ ହିଁ ସ୍ପଷ୍ଟ କରିବ କେତେ ଲୋକଙ୍କର ମୃତ୍ୟୁ ହୋଇଛି। ଏବେ ପର୍ଯ୍ୟନ୍ତ ମଧ୍ୟ ଯାତ୍ରୀମାନେ ସେହି ଟ୍ରେନ୍ ତଳେ ଫସିକି ରହିଛନ୍ତି ଏବଂ ଉଦ୍ଧାର କାର୍ଯ୍ୟ ମଧ୍ୟ ଜାରି ରହିଛି। ବଗିଟି ଲେଉଟି ପଡ଼ିଥିଲା, ଅନେକ ଯାତ୍ରୀ ଫସିକି ରହିଥିବା ବେଳେ କିଛି ଯାତ୍ରୀଙ୍କୁ ଏବେ ପର୍ଯ୍ୟନ୍ତ ଉଦ୍ଧାର କରାଯାଇଛି ଏବଂ ଅନେକ ଯାତ୍ରୀ ଏବେ ପର୍ଯ୍ୟନ୍ତ ତା ମଧ୍ୟରେ ରହିଛନ୍ତି, ତାଙ୍କୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ସ୍ଥାନୀୟ ପୋଲିସ, ଓଡିଆର୍ଏଫ୍ ଏବଂ ଘଟଣାସ୍ଥଳରେ ସ୍ଥାନୀୟ ଲୋକମାନେ ମଧ୍ୟ ଉଦ୍ଧାର କାର୍ଯ୍ୟରେ ଲାଗି ରହିଛନ୍ତି। ସ୍ଥାନୀୟ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଯାତ୍ରୀମାନଙ୍କୁ ଉଦ୍ଧାର କରି ସେମାନଙ୍କୁ ହସ୍ପିଟାଲ ନେଉଛନ୍ତି, ଯାହାକି ଆପଣମାନେ ଏହି ଚିତ୍ରରୁ ଦେଖିପାରୁଥିବେ କେତେ ଲୋମହର୍ଷଣକାରୀ ଚିତ୍ର। ବର୍ତ୍ତମାନ ସମୟର ଯାହାକି ବଡ଼ ଖବର ରହିଛି, କରମଣ୍ଡଳ ଏକ୍ସପ୍ରେସ ବାଲେଶ୍ୱର ଜିଲ୍ଲାର ବାହାନଗା ନିକଟରେ ଦୁର୍ଘଟଣା ହୋଇଛି। ଟ୍ରେନ୍ଟି ସାଲିମରୁ ଚେନ୍ନାଇ ଯାଉଥିବା ବେଳେ ରାତି ପ୍ରାୟ 7ଟା 5 ମିନିଟ୍ ସମୟରେ ବାହାନଗା ଷ୍ଟେସନ ନିକଟରେ ପାର୍କିଂ ହୋଇଥିବା ଏକ କାର୍ଗୋ ଟ୍ରେଲର ଉପରକୁ ଚଢ଼ି ଯାଇଥିଲା ଏବଂ ଏହି ଦୁର୍ଘଟଣାରେ କେତେ ଲୋକଙ୍କର ମୃତ୍ୟୁ ହୋଇଛି ତାହା ଏବେ ପର୍ଯ୍ୟନ୍ତ ମଧ୍ୟ ଆକଳନ କରାଯାଇପାରୁନାହିଁ। ଉଦ୍ଧାର କାର୍ଯ୍ୟ ଏବେ ପର୍ଯ୍ୟନ୍ତ ମଧ୍ୟ ଜାରି ରହିଛି। ଅଗ୍ନିଶମ ବାହିନୀ, ଓଡିଆର୍ଏଫ୍ ଏବଂ ସ୍ଥାନୀୟ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି ଏବଂ ସ୍ଥାନୀୟ ଲୋକମାନେ ମଧ୍ୟ ଏହି ଉଦ୍ଧାର କାର୍ଯ୍ୟରେ ସାମିଲ ହୋଇଛନ୍ତି। ଏହି ଲୋମହର୍ଷଣକାରୀ ଦୃଶ୍ୟ ଦେଖି ଆପଣମାନଙ୍କ ଛାତି ଥରି ଉଠୁଥିବ। ଲୋକମାନେ କେତେ ଖୁସିରେ କିଏ କେତେ କ'ଣ ମାର୍କେଟିଂ କରି କିଏ କେତେ ଜିନିଷପତ୍ର ନେଇ ଘରକୁ ଯାଉଥିବେ। ତାଙ୍କୁ କ'ଣ ଜଣାଥିଲା ଯେ ସେମାନେ ଏଭଳି ଏକ ବିପଦକୁ ସାମ୍ନା କରିବେ ବୋଲି।